ଜୟ ଜଗନ୍ନାଥ। କ୍ଲାସ୍ 8 ଜିଓମେଟ୍ରିର ପରୀକ୍ଷଣ 5। ଏଥିରେ ଆମେ ପ୍ରମାଣ କରିବା ଯେ ତ୍ରିଭୁଜର କୌଣସି ଏକ ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ମନେକର ABC ଏକ ତ୍ରିଭୁଜ ଅଛି। ତ୍ରିଭୁଜରେ କୌଣସି ଗୋଟିଏ ବାହୁକୁ ଗୋଟିଏ ଦିଗରେ ବର୍ଦ୍ଧିତ କଲେ ଗୋଟେ ବହିସ୍ଥ କୋଣ ମିଳେ, ଏଟା ଆଗରୁ କୁହାଯାଇଛି। ସପୋଜ୍ BC ବାହୁକୁ ଆମେ C ଦିଗରେ ବର୍ଦ୍ଧିତ କରିବା, ଠିକ୍ ଅଛି। ତାହେଲେ ACD କୋଣ, ACD କୋଣ ବହିସ୍ଥ କୋଣ। ଏଇ ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ନା ଏ କୋଣ ଆଉ ବି କୋଣ। ଆମେ ପରୀକ୍ଷା କରି ଦେଖିବା ଯେ ACD କୋଣର ମାପ କେତେ, ଏ କୋଣ ଆଉ ବି କୋଣ ମିଶିକି କେତେ। ସେଭଳିଆ ଯଦି ଆମେ AC ବାହୁକୁ ମନେକର ଆମେ AC ବାହୁକୁ ଏ ଦିଗରେ ବର୍ଦ୍ଧିତ କରିଦେବା, ତାହେଲେ ମନେକର AE, ତାହେଲେ EAB ହେବ ବହିସ୍ଥ କୋଣ ହେଲା, ଏବଂ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କିଏ ହେବ? EAB କୋଣର ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେବ ବି କୋଣ ଆଉ ସି କୋଣ, ଠିକ୍ ଅଛି। ସେଇଭଳିଆ AB ବାହୁକୁ ମନେକର ଆମେ ବି ଦିଗରେ ବର୍ଦ୍ଧିତ କରିଦେବା। ମନେକର ଏଟା ବି ଦିଗରେ ବର୍ଦ୍ଧିତ କରିବା ଏଫ୍ ପର୍ଯ୍ୟନ୍ତ। ବହିସ୍ଥ କୋଣ ସୃଷ୍ଟି ହେଇଗଲା CBF। CBF ବହିସ୍ଥ କୋଣ, CBF ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଗୁଡ଼ିକ ହେଲେ ଏ କୋଣ ଆଉ ସି କୋଣ। CBF ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ହେଲେ ଏ କୋଣ ଆଉ ସି କୋଣ। ଆମେ ଦେଖିବା CBF କୋଣର ମାପ ଏବଂ ଏ କୋଣ ଆଉ ସି କୋଣ ମିଶିକି କେତେ ହେଉଛି। ଆମେ ସବୁ ଯାକ କୋଣ ବର୍ତ୍ତମାନ ମାପିକି ଲେଖିଦେବା। ବାସ୍, ଏହିପରି ସବୁଯାକ କୋଣ ଗୁଡ଼ିକ ମାପିକି ଆମେ ଦେଖିଲେ 75, 105, 47, 133, 58 ଏବଂ 122 ଡିଗ୍ରୀ। ଏଗୁଡ଼ିକ ଆମେ ସବୁ ଟେବୁଲରେ ଲେଖିଦେବା। ଏହିପରି ଚିତ୍ର 2 ପାଇଁ ଆଉ ଗୋଟେ ଚିତ୍ର କରିବା। ଆଉ ଗୋଟେ ଚିତ୍ର କରାହେଇଛି, ତାର କୋଣ ଗୁଡ଼ିକୁ ମାପିକି ଆମେ ଲେଖିବା। ତୃତୀୟ ଚିତ୍ର ଏଭଳିଆ, ତାର କୋଣ ଗୁଡ଼ିକ ମଧ୍ୟ ମାପିକି ଲେଖିବା। ତ ଏଇଭଳି ଭାବରେ ଆମେ କୋଣ ଗୁଡ଼ିକ ପାଇଲେ। ଦେଖିଲେ ଯେ ପ୍ରତ୍ୟେକ କେସ୍ରେ ଏ କୋଣ ପ୍ଲସ୍ ବି କୋଣ is equal to ACD କୋଣ, ବି କୋଣ ପ୍ଲସ୍ ସି କୋଣ ମିଶାଇ ଦେଲା BAE କୋଣ, ସେଇଭଳିଆ ସି କୋଣ ପ୍ଲସ୍ ଏ କୋଣ ମିଶାଇଲେ CBF କୋଣ। ପ୍ରତ୍ୟେକ କେସ୍ରେ ଦେଖିଲୁ। ଏଥିରୁ ଜଣାପଡ଼ିଲା ଯେ ତ୍ରିଭୁଜର ଯେକୌଣସି ବହିସ୍ଥ କୋଣର ପରିମାଣ ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ତୁମକୁ ପସନ୍ଦ ଆସିଥିବ। କରୋନା କାଳ ଶେଷ ନ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ମାସ୍କର ଉଚିତ ବ୍ୟବହାର କରିବା।